ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିରାଟ ରାହୁଲଙ୍କ ଲଢୁଆ ବ୍ୟାଟିଂ, ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ 6 ୱିକେଟରେ ଏକ ଲଢୁଆ ବିଜୟ ସହ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ଆରମ୍ଭରୁ ମାତ୍ର 2 ରନ୍ରେ ତିନୋଟି ୱିକେଟ ହରାଇ ସଙ୍କଟରେ ପଡ଼ିଥିବା ଭାରତ ପାଇଁ ପୁଣି ଥରେ ସଙ୍କଟମୋଚକ ସାଜିଥିଲେ ବିରାଟ କୋହଲି। ଅଷ୍ଟ୍ରେଲିଆର ଶକ୍ତିଶାଳୀ ବୋଲିଂ ଆକ୍ରମଣ ବିରୁଦ୍ଧରେ ସେ ଓ କେଏଲ୍ ରାହୁଲଙ୍କ ଲଢୁଆ ବ୍ୟାଟିଂ କରି ଦଳ ପାଇଁ ଏକ ସ୍ମରଣୀୟ ବିଜୟ ଆଣିଦେଇଥିଲେ। ବିରାଟ 85 ଓ ରାହୁଲ ଅପରାଜିତ 97 ରନ୍ କରିଥିଲେ। କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ କୌଣସି ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଏପରିକି କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ଛୁଇଁ ପାରିନଥିଲେ। ନମ୍ବର 2, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ବର୍ଷ ବର୍ଷ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଥିବା ବିବାଦ ଏବେ ଭିନ୍ନ ରୂପରେ ସାମ୍ନାକୁ ଆସିଛି, ଯେତେବେଳେ ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ଏହାର ଜବାବରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିବା ସହ ହମାସର ଠିକଣା ଉପରେ ବୋମା ଓ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଏଭଳି ଗଣହତ୍ୟାର ଚିତ୍ର ସାମ୍ନାକୁ ଆସିଛି, ଯାହା ଗତ 50 ବର୍ଷ ମଧ୍ୟରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣରେ ଇସ୍ରାଏଲରେ 250ରୁ ଅଧିକ ମୃତ୍ୟୁ ଓ 1500ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି 5000ରୁ ଅଧିକ ସାଧାରଣ ନାଗରିକ ଓ ସୈନିକଙ୍କୁ ହମାସ ବନ୍ଦୀ ରଖିଥିବା କୁହାଯାଉଛି। ନମ୍ବର 3, ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପ ଶିଳାନ୍ୟାସ, 5929 କୋଟିର ଡିପିଆର୍ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 5929 କୋଟି ଖର୍ଚ୍ଚ ହେବ ଆକଳନ କରାଯାଇଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବୋର୍ଡ ପରୀକ୍ଷାରେ ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛିପାରିବେ। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ବୈକଳ୍ପିକ ହେବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକକ ସୁଯୋଗର ଭୟ ଯୋଗୁଁ ସେମାନଙ୍କର ଚାପ କମାଇବା। ଏହା ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ କହିଥିଲା ଯେ ଦୁଇଟି ବୋର୍ଡ ପରୀକ୍ଷା ବ୍ୟବସ୍ଥା ପୁଣି ଆରମ୍ଭ ହେବାକୁ ଯାଉଛି। ଛାତ୍ରମାନଙ୍କୁ ଉଭୟ ସମୟ ଏବଂ ସୁଯୋଗ ଦେବା ପାଇଁ ବର୍ଷକୁ ଦୁଇଥର ଚୂଡ଼ାନ୍ତ ପରୀକ୍ଷା କରାଯିବ। ଯେତେବେଳେ ସେମାନେ ପ୍ରସ୍ତୁତ ଅନୁଭବ କଲେ ସେମାନେ ଏହା ଦେଇପାରିବେ ବୋଲି କହିଥିଲେ। ବିଦ୍ୟାଳୟ ଶିକ୍ଷା 2023 ପାଇଁ ଜାତୀୟ ପାଠ୍ୟକ୍ରମ ଫ୍ରେମୱାର୍କରେ ଏନ୍ସିଇଆର୍ଟି କହିଛି ଯେ ଏକ ବିସ୍ତୃତ ପରୀକ୍ଷଣ ଆଇଟମ୍ ବ୍ୟାଙ୍କ ସୃଷ୍ଟି କରି ଏହା ସମ୍ଭବ ହେବ, ଯାହା ଉପଯୁକ୍ତ ସଫ୍ଟୱେୟାର ବ୍ୟବହାର କରି ପରୀକ୍ଷା କରିବାରେ ବ୍ୟବହାର କରାଯାଇପାରିବ। ନମ୍ବର 5, ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗରୁ ବଜେଟରେ 5 କୋଟି ଥିଲା, ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟର ବହୁ ଗୋଶାଳା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 6, କଟକରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ କରାଯିବନି ଗ୍ରାଉଣ୍ଡ ରେଣ୍ଟ ଆଦାୟ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ପାର୍ବଣ ସମୟରେ କଟକ ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କଟକ ମହାନଗର ନିଗମ ଅଞ୍ଚଳରେ ପାର୍ବଣ ଋତୁ ସମୟରେ ସରକାରୀ ଜାଗାରେ ସାମୟିକ ଭାବରେ ଆୟୋଜିତ ହେଉଥିବା ବିଭିନ୍ନ ପୂଜା ଉତ୍ସବ ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଆଦାୟ କରାଯିବ ନାହିଁ। ଚଳିତ ବର୍ଷ ଆଗାମୀ ଦିନରେ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀପୂଜା ଓ କାର୍ତ୍ତିକେଶ୍ୱର ପୂଜା ଆଦି ଅନେକ ପୂଜା ଅନୁଷ୍ଠିତ ହେବାର ଅଛି। ଏସବୁ ପୂଜା ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ କଟକ ମହାନିଗମ ପକ୍ଷରୁ ଆଦାୟ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବସ୍ ଧର୍ମଘଟ, ଦାବି ପୂରଣ ଯାଏଁ ବସିବେ ସଂଘ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ବସ୍ ଧର୍ମଘଟ। ଦାବି ପୂରଣ ଯାଏଁ ଚାଲିବ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ନମ୍ବର 8, ଆଫଗାନିସ୍ତାନ ଭୂକମ୍ପ, ମୃତ୍ୟୁ ସଂଖ୍ୟା 2000କୁ ବୃଦ୍ଧି, ଚାଲିଛି ଉଦ୍ଧାର କାର୍ଯ୍ୟ। ପଶ୍ଚିମ ଆଫଗାନିସ୍ତାନକୁ ଥରାଇ ଦେଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000କୁ ବୃଦ୍ଧି। ଏହି ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳ। ଦୀର୍ଘ 2 ଦଶନ୍ଧି ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର। ଆଫଗାନିସ୍ତାନର ପଶ୍ଚିମ ଆଫଗାନିସ୍ତାନରେ ଭୂକମ୍ପ ଝଟକା ଲାଗିଥିଲା, ଯାହା 6.3 ମ୍ୟାଗ୍ନିଚ୍ୟୁଡର ଏକ ଶକ୍ତିଶାଳୀ ଭୂକମ୍ପ ଥିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଦେଶର ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ କହିଛନ୍ତି। ଦେଶର ସୂଚନା ଓ ସଂସ୍କୃତି ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ୍ଲା ୱାହିଦ ରାୟନ କହିଛନ୍ତି ଯେ ହେରାଟରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ। ଏଠାରେ ପ୍ରାୟ 6ଟି ଗାଁ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏଥିରେ ଶହ ଶହ ସାଧାରଣ ନାଗରିକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିବା କହିଛନ୍ତି। ଜାତିସଂଘ କାର୍ଯ୍ୟାଳୟର ମାନବୀୟ ବ୍ୟାପାର ସମନ୍ୱୟ କାର୍ଯ୍ୟାଳୟ ରିପୋର୍ଟ ଅନୁସାରେ ପ୍ରାୟ 465 ଘର ନଷ୍ଟ ହୋଇଯାଇଛି ଏବଂ ଆହୁରି 135ଟି କ୍ଷତିଗ୍ରସ୍ତ ହୋଇଛି। ନମ୍ବର 9, ଏପିପି ନିଯୁକ୍ତି ପରୀକ୍ଷା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଭୁଲ ପ୍ରଶ୍ନ ପାଇଁ ମିଳିବ ଗ୍ରେସ୍ ନମ୍ବର। ସହକାରୀ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଓପିଏସ୍ସି ପକ୍ଷରୁ ପ୍ରକାଶିତ 2016-17ର ବିଜ୍ଞପ୍ତି ନମ୍ବର 12 ଅନୁସାରେ ଅନୁଷ୍ଠିତ ଏପିପିପି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ପ୍ରଶ୍ନ ନମ୍ବର 18 ଓ 58 ପାଇଁ 1 ନମ୍ବର ଲେଖାଏଁ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନମ୍ବର ମିଶାଇବା ପ୍ରକ୍ରିୟା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଯଦି କିଛି ଓଲଟପାଲଟ ହୁଏ, ତେବେ ଗୃହ ବିଭାଗ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଖାଲିଥିବା ପଦବୀରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବ। ଏହି ପ୍ରକ୍ରିୟା 30 ଦିନ ଭିତରେ ଶେଷ କରାଯିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଯଦି ପ୍ରତିପକ୍ଷ ତ୍ରିଲୋଚନ ଦାସ ଚୟନ ତାଲିକାରେ ସ୍ଥାନ ପାଆନ୍ତି, ତେବେ ବର୍ତ୍ତମାନ ଖାଲିଥିବା ପଦବୀରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଓପିଏସ୍ସି ତରଫରୁ ଦାୟର ରିଟ୍ ଅପିଲର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନମ୍ବର 10, ଏସୀୟ ମହିଳା ହକି ଦୀପଗ୍ରେସ୍ ଏକ୍କାଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ ମହିଳା ହକି ବ୍ରୋଞ୍ଜ ବିଜୟୀ ଦୀପଗ୍ରେସ୍ ପାଇଁ ପୁରସ୍କାର ଘୋଷଣା। 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19ତମ ଏସୀୟ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ମାନେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏହି ଇଭେଣ୍ଟର 14ତମ ଦିବସରେ ଭାରତ ଶାନଦାର ପ୍ରଦର୍ଶନ କରି 6ଟି ସ୍ୱର୍ଣ୍ଣ ପଦକ ଜିତିଥିଲା। ପ୍ରଥମ ଥର ପାଇଁ ଭାରତ ପଦକ ବିଜୟରେ ଶତକ ପୂରଣ କରିବା ସହିତ ଏସିଆ କ୍ରୀଡ଼ା ଇତିହାସର ସମସ୍ତ ରେକର୍ଡ ଭାଙ୍ଗି ଭାରତ ନୂଆ ରେକର୍ଡ ସ୍ଥାପନ କରିଥିଲା। ଭାରତ ମୋଟ 107ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି। ସେଥିମଧ୍ୟରୁ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଓ 41ଟି ବ୍ରୋଞ୍ଜ ପଦକ ରହିଛି। ନମ୍ବର 11, ବାୟୁସେନା ଦିବସରେ ନୂଆ ପ୍ରତୀକ ଉନ୍ମୋଚିତ। ଭାରତୀୟ ବାୟୁସେନା ପାଳିଛି 91ତମ ବାର୍ଷିକ ଉତ୍ସବ। ଏହି ଅବସରରେ ବାୟୁସେନାର ନୂଆ ପ୍ରତୀକର ଉନ୍ମୋଚନ କରାଯାଇଛି। ବାୟୁସେନା ମୁଖ୍ୟ ମାର୍ଶାଲ ବିବେକ ରାମ ଚୌଧୁରୀ ପ୍ରତୀକ ଉନ୍ମୋଚନ କରିଛନ୍ତି। ପ୍ରୟାଗରାଜର ବମରଉଲି ବାୟୁସେନା ଷ୍ଟେସନରେ ପ୍ରତୀକର ଉନ୍ମୋଚନ କରିଛନ୍ତି ମାର୍ଶାଲ ଚୌଧୁରୀ। ନୂଆ କରି ଉନ୍ମୋଚିତ ହୋଇଥିବା ପ୍ରତୀକରେ ହିମାଳୟୀ ଇଗୁଲକୁ ଘେରି ରହିଥିବା ହାଲକା ନୀଳ ରଙ୍ଗର ଏକ ରିଙ୍ଗ ରହିଛି। ଏଥିରେ ଦେବନାଗରୀ ଅକ୍ଷରରେ ଭାରତୀୟ ବାୟୁସେନା ଲେଖାଯାଇଛି। ଆଇଏଏଫ୍ର ମୂଳ ଆଭିମୁଖ୍ୟ ବା ଲକ୍ଷ୍ୟ ନଭଃ ସ୍ପର୍ଶମ ଦୀପ୍ତମ ହିମାଳୟ ଇଗଲ ତଳେ ସୁବର୍ଣ୍ଣ ଦେବନାଗରୀରେ ଲେଖାଯାଇଛି। ଭାରତୀୟ ବାୟୁସେନାର ମୂଲ୍ୟବୋଧକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ଏହି ନୂଆ ପ୍ରତୀକର ଉନ୍ମୋଚନ କରାଯାଇଛି। ଏହା ଏୟାରଫୋର୍ସ କ୍ରେଷ୍ଟ ପତାକା ଉପରେ ଡାହାଣ କୋଣରେ ପ୍ରତିଫଳିତ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି। ନମ୍ବର 12, ବାହାନଗା ଟ୍ରେନ୍ ଦୁର୍ଘଟଣା, ଚିହ୍ନଟ ହୋଇନଥିବା 28 ମୃତଦେହର ସତ୍କାର କରିବ ବିଏମ୍ସି। ଶବ ସତ୍କାରର ହେବ ଭିଡିଓଗ୍ରାଫି। ଦିନେ କିମ୍ବା 2 ଦିନ ଭିତରେ ସତ୍କାର ହେବ ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28 ମୃତଦେହ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଏହାପରେ ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହ ସତ୍କାର ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଆଜି କିମ୍ବା ଆସନ୍ତା କାଲି ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ହେଉଛି। ମୃତଦେହ ସତ୍କାର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହାସହ ବିଏମ୍ସି ତରଫରୁ ମଧ୍ୟ ଶବ ବୁହା ଗାଡ଼ି ଯୋଗାଇ ଦିଆଯିବ ବୋଲି ମେୟର କହିଛନ୍ତି। ଡିଏନ୍ଏ ଟେଷ୍ଟ ପରେ ମଧ୍ୟ କିଛି ମୃତଦେହ ଚିହ୍ନଟ ହୋଇ ନ ପାରିବାରୁ ଭୁବନେଶ୍ୱର ଏମ୍ସରେ ଏହି 28ଟି ମର ଶରୀର ପଡ଼ି ରହିଛି। ବଡି ଡିସ୍ପୋଜ ପାଇଁ ଅଗଷ୍ଟ 25ରେ ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା।